ନାମଟି ପ୍ରସନ୍ନ ହୋଇଗଲେ ଦୁନିଆର ପ୍ରଶଂସାର ପାତ୍ର। ଘର କଟକ ଜିଲ୍ଲା ବାଙ୍କି ଅନ୍ତର୍ଗତ ଡମପଡ଼ା ଗ୍ରାମରେ। ବିବାହ କରିଥିଲେ ଓଡ଼ଗାଁ ବ୍ଲକର ସୁନାମହି ଗ୍ରାମର ଗୋପାଳୀ ମହାନ୍ତିଙ୍କୁ। ରହୁଥିଲେ ଭୁବନେଶ୍ୱର ରେଣ୍ଟାଲ କଲୋନୀରେ। ଭାଗ୍ୟର ବିଡ଼ମ୍ବନା, ଗତ 22 ତାରିଖ ଦିନ ନିଜ ଘରର ସିଡ଼ିରୁ ଖସି ପଡ଼ିଥିଲେ, ଯାହାଫଳରେ ତାଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିଲା। ଯେହେତୁ ସେ ମେଣ୍ଟାଲ ଡେଡ୍ ହୋଇଥିଲେ, ତା ପୂର୍ବରୁ ସେ ସବୁବେଳେ ନିଜ ସ୍ତ୍ରୀଙ୍କୁ କହୁଥିଲେ, ମୋର ଯଦି କେତେବେଳେ କିଛି ହୋଇଯାଏ ତାହେଲେ ମୋର ଶରୀରକୁ ନ ପୋଡ଼ି ମୋର ଅଙ୍ଗ ପ୍ରତ୍ୟଙ୍ଗ କାହାକୁ ଦାନ କରିଦେବୁ, ଯାହାଫଳରେ କିଛି ଲୋକଙ୍କର ଜୀବନ ବଞ୍ଚି ଯାଇପାରେ। ସ୍ୱାମୀଙ୍କର ଏହି କଥାକୁ ସ୍ତ୍ରୀ ଆଜି ଅକ୍ଷରେ ଅକ୍ଷରେ ପାଳିଛନ୍ତି, ଯଦ୍ୱାରା ଭୁବନେଶ୍ୱର ସମ୍ ଅଲ୍ଟିମେଟ୍ ହସ୍ପିଟାଲରେ କଲିକତା, ଚେନ୍ନାଇ, ବମ୍ବେ, ହାଇଦ୍ରାବାଦ, କଟକ ଆଦି ହସ୍ପିଟାଲରୁ ପ୍ରାୟ 26 ଜଣ ଅଭିଜ୍ଞ ଡାକ୍ତର ଆସି ଉକ୍ତ ଡାକ୍ତରଖାନାରେ ସଫଳ ଅସ୍ତ୍ରୋପଚାର କରାଯାଇ ତାଙ୍କ ଦେହର ଦୁଇ ବୃକକକୁ କଟକର ଦୁଇ ଜଣ ରୋଗୀଙ୍କ ଦେହରେ ଲାଗିଲା। ଫୁସ୍ଫୁସ୍ ଲାଗିଲା 16 ବର୍ଷୀୟ ରୋଗୀ କଲିକତା, ଲିଭରକୁ ଗ୍ରୀନ୍ କରିଡରରେ ଦିଲ୍ଲୀ ମେଡିକାଲକୁ ପଠାଗଲା। ପରିବାର ଏବଂ ସ୍ତ୍ରୀଙ୍କ ସହମତିରେ ଏସବୁ କାର୍ଯ୍ୟ କରାଯାଇଥିଲା। ଏହାପରେ ତାଙ୍କ ମର ଶରୀରକୁ ସମ୍ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ଶବ ସତ୍କାର କରାଯାଇଥିଲା। ହେଲେ ବଡ଼ କଥା ହେଉଛି, ପ୍ରସନ୍ନଙ୍କ ଏ ଯେଉଁ ଅଙ୍ଗଦାନ ଯୋଗୁଁ ଆଜି ଚାରି ଜଣଙ୍କ ଜୀବନ ବଞ୍ଚିଯାଇଛି, ଯେଉଁଥିପାଇଁ ସେ ଆଜି ଦୁନିଆ ଆଖିରେ ଅମର ହୋଇ ରହିଗଲେ। ତାଙ୍କ ମୃତ୍ୟୁ ଗ୍ରାସ କରିନାହିଁ ଏବଂ ବରଂ ମୃତ୍ୟୁକୁ ସେ ଜୟ କରିଦେଇ ସବୁଦିନ ପାଇଁ ଅମର ହୋଇ ରହିଗଲେ। ତାଙ୍କରି ଏହି ଅବଦାନ ପାଇଁ ଦେଶ ଆଜି ଶହେ ଶହେ ସଲାମ ଜଣାଇବା ସହିତ ପତିତ ପାବନ ନ୍ୟୁଜ୍ ପରିବାର ତରଫରୁ କୋଟି କୋଟି ପ୍ରଣାମ। ନୟାଗଡ଼ରୁ ପ୍ରଦୀପ କୁମାର ରାୟଙ୍କ ରିପୋର୍ଟ, ପତିତ ପାବନ ନ୍ୟୁଜ୍।